ପୁରୀ ଜିଲ୍ଲା ଅରଖକୁଦା ମଙ୍ଗଳା ସାହିରେ ପଶିଛି ଜୁଆର ପାଣି। କଲବଲ ଗ୍ରାମବାସୀ। ସମୁଦ୍ରରୁ ଚିଲିକା ଦେଇ ଅରଖକୁଦାରେ ସକାଳୁ ପଶିଛି ଏହି ପାଣି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି 2 ଫୁଟର ପାଣି। ଜୁଆର ମାଡ଼ି ଆସିବାରୁ ଗାଁରେ ଇଏ ସମୁଦ୍ର ପାଣି ପଶି ଯାଇଥିବା ଚିତ୍ର ଆପଣମାନେ ଦେଖୁଛନ୍ତି। ଘର ସାମ୍ନାରେ, ଘର ଭିତରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଗାଁ ଦାଣ୍ଡରେ 2 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିବା ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଭାବରେ ଏହି ପାଣି ଦେଇ ଯିବା ଆସିବା ଯାତାୟାତ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଯେତେବେଳେ ଜୁଆର ମାଡ଼ି ଆସିଛି, ଗାଁକୁ ସମୁଦ୍ର ପାଣି ପଶି ଆସିବା ପରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।